Friends, my dear viewers, all my students, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ। ମୁଁ କୁନିବାଳା ପରିଡ଼ା। ଆଜି ଏଇ ଭିଡ଼ିଓରେ ବୁଝେଇବାକୁ ଯାଉଛି ଅଷ୍ଟମ ଶ୍ରେଣୀ ଜୋମେଟ୍ରି ବହିର ଅନୁଶୀଳନୀ 2ର ନମ୍ବର 10, 11 ଆଉ 12 କୋଶ୍ଚିନ୍ର ସମାଧାନ। ପୂର୍ବ କୋଶ୍ଚିନ୍ ଗୁଡ଼ିକ ମୁଁ ମୋର ପୂର୍ବ ଭିଡ଼ିଓରେ କ୍ଲିୟର କରିସାରିଛି। ଯଦି ପିଲାମାନେ କାହାର କିଛି ଡାଉଟ୍ ଥାଏ, ତାହେଲେ ପୂର୍ବ ଭିଡ଼ିଓ ଗୁଡ଼ିକ ପ୍ଲେ କରିକି ଆପଣମାନେ ଦେଖିପାରିବେ। ତେଣୁ ବର୍ତ୍ତମାନ ଯିବା ଆମେ ନମ୍ବର 10 କୋଶ୍ଚିନ୍। ନମ୍ବର 10 କୋଶ୍ଚିନ୍ଟି ଅଛି, ପାର୍ଶ୍ୱସ୍ଥ ଚିତ୍ରରେ ଏଡି ରେଖାଖଣ୍ଡ ବିଡି ରେଖାଖଣ୍ଡ ପ୍ରତି ଲମ୍ବ ଏବଂ ଏଡି ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ ବିଡି ବାହୁର ଦୈର୍ଘ୍ୟ ଓ ଡିଏସସି କୋଣର ପରିମାଣ 42 ଡିଗ୍ରୀ, 1, 2, 3 ଚିହ୍ନିତ କୋଣମାନଙ୍କର ପରିମାଣ ସ୍ଥିର କର। ପିଲାମାନେ, ମୁଁ ଆଗରୁ କହି ଆସିଛି ଯେ ଆମେ ଯାହା ବି କୋଶ୍ଚିନ୍ଟିକୁ ପଢ଼ିବା, ତାକୁ ଚିତ୍ର ଅନୁଯାୟୀ ଆଗ ବୁଝିବାକୁ ଚେଷ୍ଟା କରିବା। ଆଗ ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିବା, ବୁଝିବା, ତାକୁ ଚିତ୍ର ସହିତ ମ୍ୟାଚ୍ କରିବା ଏବଂ ତାପରେ ଆମେ ପ୍ରଶ୍ନଟିକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଚିତ୍ରଟି ଆମର ବହିରେ ଦେଇଦେଇଛି। ଯଦି ପିଲାମାନେ, ଅଷ୍ଟମ ଶ୍ରେଣୀ ପିଲାମାନେ ଏଇ ଭିଡ଼ିଓଟିକୁ ଦେଖୁଥାଅ, ତାହେଲେ ତୁମର ପେଜ୍ ନମ୍ବର 33, ଜୋମେଟ୍ରି ବହିର ପେଜ୍ ନମ୍ବର 33 ଖୋଲ ଏବଂ ନମ୍ବର 10 କୋଶ୍ଚିନ୍ଟିକୁ ଆଗ ପଢ଼, ବୁଝ। ଚିତ୍ରଟି ବୁଝିକିରି ପ୍ରଶ୍ନ ସହିତ ଚିତ୍ରଟିକୁ କ'ଣ ଦତ୍ତ ଅଛି ତାକୁ ମ୍ୟାଚ୍ କର। ତେଣୁ ଚିତ୍ରଟି ଆମେ ତଥାପି ମୁଁ କରିଦେଉଛି ହ୍ୱାଇଟ୍ ବୋର୍ଡ଼ରେ। ପ୍ରଥମେ କ'ଣ ଅଛି ନା ABC ତ୍ରିଭୁଜଟିଏ। ABC ତ୍ରିଭୁଜ ନାମକରଣ ଅଛି ABC। ତାପରେ କ'ଣ ଅଛି ନା ଏଡି ରେଖାଖଣ୍ଡ ବିଡି ରେଖାଖଣ୍ଡ ପ୍ରତି ଲମ୍ବ ବା ଏଡି ବାହୁ ବିଡି ବାହୁ ପ୍ରତି ଲମ୍ବ, ଅର୍ଥ ସରି, ଏଡି ବାହୁ ବିସି ବାହୁ ପ୍ରତି ଲମ୍ବ। ତାହେଲେ ବିସି ବାହୁ ପ୍ରତି ଯଦି, ତାହେଲେ ଏଇ ଇଏ ହେଲା ଏଡି, ଏଡି ବାହୁ ବିସି ପ୍ରତି ଲମ୍ବ। ଯେମିତି ମୁଁ କହିଛି, ପ୍ରଶ୍ନ ସହିତ ଚିତ୍ରକୁ ଆମେ ଲିଙ୍କ କରିବା ବା ପ୍ରଶ୍ନ ସହିତ ଚିତ୍ରକୁ ଆମେ ବୁଝିବା। ଏଡି ବାହୁ ବିସି ବାହୁ ପ୍ରତି ଲମ୍ବ। ତାପରେ କ'ଣ ଦେଇଛି ନା ଏଡି ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ ବିଡି ବାହୁର ଦୈର୍ଘ୍ୟ, ଏଡି ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ ବିଡି ବାହୁର ଦୈର୍ଘ୍ୟ। ପୁଣି DAC କୋଣର ପରିମାଣ ହେଲା 42 ଡିଗ୍ରୀ। ତାପରେ କ'ଣ ଅଛି ନା ଏଇ କୋଣଟି ହେଲା 1, ଏଇ କୋଣଟି ହେଲା 2, ଏ କୋଣଟି ହେଲା 3। ଏଇ ଯେଉଁ 1, 2, 3 ଚିହ୍ନିତ କୋଣର ପରିମାଣ ଆମେ ସ୍ଥିର କରିବା କେମିତି, ତ ବୁଝେଇବାକୁ ଯାଉଛି। ପିଲାମାନେ, ଯଦି ଏଇ ଚ୍ୟାନେଲରେ କିଏ କୌଣସି ବି ପିଲା ଚ୍ୟାନେଲରେ ନୂଆ କରି ଅଛ ବା ନୂଆ କରି ଦେଖୁଥାଅ, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଇଣ୍ଟରେଷ୍ଟିଂ ଲାଗିଲା, ବୁଝି ହେଲା, ତାହେଲେ ଅନ୍ୟ ସାଙ୍ଗସାଥିମାନଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ସେୟାର କରିବ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଯିବା କୋଶ୍ଚିନ୍ର ସମାଧାନ। ପ୍ରଥମେ ଅଛି ଏଡି ବାହୁ ବିସି ବାହୁ ପ୍ରତି ଲମ୍ବ। ତା ମାନେ ଆମେ କହିପାରିବା, ଯେହେତୁ ଲମ୍ବ, ତାହେଲେ ଏଇ କୋଣର ପରିମାଣ ଏଇ କୋଣର ପରିମାଣ ପ୍ରତ୍ୟେକ 90 ଡିଗ୍ରୀ। ଅର୍ଥ ମୁଁ କହିପାରିବି ADC କୋଣର ପରିମାଣ ଇକ୍ୱାଲ୍ ଟୁ ADB କୋଣର ପରିମାଣ ସମାନ 90 ଡିଗ୍ରୀ। ତାହେଲେ ଇଏ ଏ କୋଣଟି 90 ଡିଗ୍ରୀ, ଏ କୋଣ ମଧ୍ୟ 90 ଡିଗ୍ରୀ। ତାପରେ ଆମେ ଯିବା ଏଇ ଯେଉଁ ତ୍ରିଭୁଜରେ ABD ତ୍ରିଭୁଜରେ, ABD ତ୍ରିଭୁଜରେ ADB କୋଣର ପରିମାଣ ହେଉଛି 90 ଡିଗ୍ରୀ। ତା ତତ୍ ସଙ୍ଗେ ସଙ୍ଗେ AD ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ BD ବାହୁର ଦୈର୍ଘ୍ୟ। ତା ମାନେ ଏଇଟା ଗୋଟେ କି ପ୍ରକାର ତ୍ରିଭୁଜ ହେଲା ନା ସମଦ୍ୱିବାହୁ ତ୍ରିଭୁଜ। ତେଣୁ ସମଦ୍ୱିବାହୁ ତ୍ରିଭୁଜର ଆମେ ଜାଣିଛେ ସମାନ ବାହୁର ସମ୍ମୁଖୀନ କୋଣର ପରିମାଣ ପ୍ରତ୍ୟେକ ସମାନ। ତାହେଲେ ସମଦ୍ୱିବାହୁ ତ୍ରିଭୁଜର ଇଏ ହେଲା ସମାନ ବାହୁ, ଇଏ ହେଲା ସମାନ ବାହୁ। ତାହେଲେ ଏଇ ସମାନ ବାହୁର ସମ୍ମୁଖୀନ କୋଣ ଏ କୋଣ, ଏଇ ସମାନ ବାହୁର ସମ୍ମୁଖୀନ କୋଣ ହେଲା ଏ କୋଣ। ତା ମାନେ ଆମେ ଏଠି କହିପାରିବା 1 is equal to 2। Suppose 1 ଆମେ ନେଲେ ଏକ୍ସ, ଯେହେତୁ 1 is equal to 2, 2 ମଧ୍ୟ ଏକ୍ସ ନେଇପାରିବା। ତାହେଲେ ଇଏ ହେଲା ଏକ୍ସ, ଇଏ ହେଲା ଏକ୍ସ। ଅର୍ଥ BAD କୋଣର ପରିମାଣ ଏକ୍ସ, ABD କୋଣର ପରିମାଣ ମଧ୍ୟ ଏକ୍ସ। ତାହେଲେ ଯେହେତୁ ABD ଏକ ସମଦ୍ୱିବାହୁ ତ୍ରିଭୁଜ, ABD ଏକ ସମଦ୍ୱିବାହୁ ତ୍ରିଭୁଜ, ତେବେ ଆମେ କହିପାରିବା ଯେ BAD କୋଣର ପରିମାଣ, BAD କୋଣର ପରିମାଣ ଇକ୍ୱାଲ୍ ଟୁ ABD କୋଣର ପରିମାଣ ଅଟେ ବା ଯେହେତୁ ସମଦ୍ୱିବାହୁ ତ୍ରିଭୁଜ, ତାହେଲେ ଏ କୋଣ is equal to ଏ କୋଣ। ଯେହେତୁ ଏ କୋଣ ଦିଆଯାଇଛି 1, ତାମାନେ ଆମେ ଏଠି କହିପାରିବା 1 is equal to 2। ଇଏ 1, ଇଏ 2 ପ୍ରଶ୍ନରେ ଦତ୍ତ ଅଛି, ତେଣୁ ଏଠି ଆମେ କହିପାରିବା 1 is equal to 2। Suppose BAD ମୁଁ ନେବି ଏକ୍ସ, ମନେକର BAD କୋଣର ପରିମାଣ ଏକ୍ସ ବା ଯେଉଁଟାକି ଆମେ ନେଇଛେ 1, ତ ABD କୋଣର ପରିମାଣ କେତେ ହେଇଯିବ? ସେଥିପାଇଁ ABD କୋଣର ପରିମାଣ ମଧ୍ୟ ସେଇ ଏକ୍ସ। ବୁଝିହେଲା? ବର୍ତ୍ତମାନ ଆମେ ଯିବା ଏଇ ତ୍ରିଭୁଜ ABD ତ୍ରିଭୁଜରେ। ତାହେଲେ ତ୍ରିଭୁଜ ABDରେ 90 degree plus x plus x equal to 180 degree implies that 2x equal to 180 minus 90 degree implies that 2x equal to 90 degree implies that x equal to 45 degree। ତା ମାନେ x ଏଠି ବାହାରିଲା କେତେ? 45। ଇଏ ମଧ୍ୟ 45। ତା ମାନେ 1 equal to 45। ତାହେଲେ 1 equal to 45 degree, 2 equal to 45 degree। ତାହେଲେ 1ର ପରିମାଣ କେତେ ଏଠି? 45। 2ର ପରିମାଣ କେତେ ବା 45। ଆମେ ଏଠି କହିପାରିବା 1 କୋଣର ପରିମାଣ ବା 2 କୋଣର ପରିମାଣ ବି କହିପାରିବା, ଯେହେତୁ ସେଥିରେ ଲିଙ୍କ ଅଛି। 1, 2, 3 ଚିହ୍ନିତ କୋଣର ପରିମାଣ ନିର୍ଣ୍ଣୟ କର। ତାହେଲେ 1 କୋଣ କେତେ? 45 ଡିଗ୍ରୀ। 2 କୋଣର ପରିମାଣ ମଧ୍ୟ 45 ଡିଗ୍ରୀ। ଆମେ ଏଠି ବି ଏଇ ଟାଇପ୍ର ମେନସନ୍ କରିପାରିବା। ବୁଝିହେଲା? ତାପରେ ଅଛି 3 କୋଣର ପରିମାଣ କେତେ ବା 3 is equal to କେତେ? ତ ଏଠି ଆମର ଇଏ ହେଲା 90 ଡିଗ୍ରୀ, ଇଏ ହେଲା 42 ଡିଗ୍ରୀ। ତାହେଲେ 3 କେତେ ହେଇଯିବ ନା ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ ADC ତ୍ରିଭୁଜରେ ଗୋଟେ କୋଣ ହେଲା 90 ଡିଗ୍ରୀ, ଆଉ ଗୋଟେ ହେଲା 42 ଡିଗ୍ରୀ। ତାହେଲେ ତୃତୀୟ କୋଣର ପରିମାଣ କେତେ ହେଇଯିବ ନା 180ରୁ ପ୍ରଥମ ଦୁଇଟି କୋଣର ସମଷ୍ଟିକୁ ବିୟୋଗ କରିଦେବ। ତାହେଲେ ସି କୋଣର ପରିମାଣ ଆମେ ଏଠି କହିବା, ସି କୋଣର ପରିମାଣ ଯାହାକି ତିନି କୋଣର ପରିମାଣ ଇକ୍ୱାଲ୍ ଟୁ ନା 180 degree minus 90 degree plus 42 degree ସମାନ 180 degree minus 132 degree equal to ଏଠି କେତେ ହେଇଯିବ? 10, 8, 7, 4, 3 ହେଲେ 48 ଡିଗ୍ରୀ। ତାହେଲେ ଆମର ଏଇ ଯେଉଁ 3 କୋଣର ପରିମାଣ ହେଲା 48 ଡିଗ୍ରୀ। ଦେଖ ପିଲାମାନେ, ଇଏ 92, 90 ଡିଗ୍ରୀ, ଇଏ 42 ଡିଗ୍ରୀ, ଇଏ 48 ଡିଗ୍ରୀ, ଇଏ ତିନିଟା ଯାକ ମିଶିକିରି 180 ଡିଗ୍ରୀ ହେଉଛି ନା ନାହିଁ? ଯଦି ହେଉଥିବ, ତାହେଲେ ଆମର ଏ 48 ଡିଗ୍ରୀ ଆନ୍ସର୍ ଆମର ଠିକ୍ ଅଛି। ତାହେଲେ ଏଠି ଆମେ ଆଡ଼୍ କରିବା, ଦେଖିବା ଆମର ପ୍ରୁଫ୍ ପାଇଁ 90 degree plus 42 degree plus 48 degree, 8 2 10, 0 ହେଲା 1, 9 4 13, 13 4 17, 1 18, 180 ଡିଗ୍ରୀ। ତା ମାନେ ଏଇ ଯେଉଁ 48 ଡିଗ୍ରୀ ଆମର ବାହାରିଲା, ତାହେଲେ ଆମର ଏ ଆନ୍ସର୍ ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମର 1 କେତେ ବାହାରିଲା ନା 45 ଡିଗ୍ରୀ, 2 କେତେ ବାହାରିଲା 45 ଡିଗ୍ରୀ, 3 କେତେ ବାହାରିଲା ନା 48 ଡିଗ୍ରୀ। ଇଏ ଗଲା ଆମର ନମ୍ବର 10 କୋଶ୍ଚିନ୍ର ସମାଧାନ। ତାପରେ ପିଲାମାନେ ଦେଖ ନମ୍ବର 11 କୋଶ୍ଚିନ୍। ନମ୍ବର 11 କୋଶ୍ଚିନ୍ରେ ଅଛି, ତ୍ରିଭୁଜ ABCରେ AB ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ AC ବାହୁର ଦୈର୍ଘ୍ୟ ହେଲେ ଦର୍ଶାଅ ଯେ ବି ଓ ସି ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣଦ୍ୱୟର ପରିମାଣ ସର୍ବଦା ସମାନ। ତେଣୁ ଏଥିରେ ମଧ୍ୟ ଗୋଟେ ପ୍ରଶ୍ନ ଅଛି, ପ୍ରଶ୍ନ ଅନୁଯାୟୀ ଚିତ୍ର ଅଛି। ଚିତ୍ରଟିକୁ ଆମେ ଫାଷ୍ଟ କରିବା ଖାତାରେ। ତେଣୁ ମୁଁ ହ୍ୱାଇଟ୍ ବୋର୍ଡ଼ରେ କରୁଛି, କିନ୍ତୁ ତମେ ଯେତେବେଳେ ପ୍ରଶ୍ନଟି ସମାଧାନ କରିବ, ଖାତାରେ ଚିତ୍ରଟିକୁ କରିବ। ABC, ଏଥିରେ ଦୁଇ ପଟେ ବହିସ୍ଥ କୋଣ ଅଙ୍କନ କରାଯାଇଛି। ବି କୋଣ ପାଖରେ ବହିସ୍ଥ କୋଣ, ସି କୋଣ ପାଖରେ ମଧ୍ୟ ବହିସ୍ଥ କୋଣ। ତେଣୁ ବହିସ୍ଥ କୋଣ ଗୋଟେ ହେଲା ABD କୋଣ, ଆଉ ଗୋଟେ ବହିସ୍ଥ କୋଣ ହେଲା ACE କୋଣ। ବୁଝିହେଲା? ତେଣୁ ଇଏ ହେଲା ବହିସ୍ଥ କୋଣ ଦ୍ୱୟ। ତାପରେ କ'ଣ ଅଛି ନା AB ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ AC ବାହୁର ଦୈର୍ଘ୍ୟ। ତାମାନେ ଏଇ ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ ଏଇ ବାହୁର ଦୈର୍ଘ୍ୟ। ତାହେଲେ ଆମର ଦତ୍ତରେ କ'ଣ ଅଛି ନା ଏଠାରେ ABD କୋଣ ଓ ACE କୋଣ ଦ୍ୱୟ ବହିସ୍ଥ କୋଣ, ବହିସ୍ଥ କୋଣ ଦ୍ୱୟ।
ତାପରେ ପୁଣି କ'ଣ ପ୍ରଶ୍ନରେ ଦତ୍ତ ଅଛି ନା ଏ ବି ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ ଏ ସି ବାହୁର ଦୈର୍ଘ୍ୟ। ମୁଁ କହିଛି ପ୍ରଥମରୁ ଯେ ବାହୁର ଦୈର୍ଘ୍ୟ ଯେତେବେଳେ କୁହାଯାଏ, ଏଠି ଉପରେ ରେଖାଖଣ୍ଡର ଚିହ୍ନ ସାଇନ୍ ଦିଆଯାଏ ନାହିଁ। କିନ୍ତୁ ଆମେ ପଢ଼ିଲା ବେଳେ ପଢ଼ିବା ଯେ ଏ ବି ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ ଏ ସି ବାହୁର ଦୈର୍ଘ୍ୟ ବୋଲି ଆମେ ପଢ଼ିବା, କିନ୍ତୁ ରେଖାଖଣ୍ଡର ସାଇନ୍ ଦିଆହେବ ନାହିଁ। କିନ୍ତୁ ଏଠି ଯଦି ରେଖାଖଣ୍ଡର ସାଇନ୍ ଦେବା, ତାହେଲେ ଆକୁ ପଢ଼ିବା କ'ଣ ନା ଏ ବି ରେଖାଖଣ୍ଡ। କିନ୍ତୁ ଏ ବି ରେଖାଖଣ୍ଡର ଦୈର୍ଘ୍ୟ କହିଲେ ଓନ୍ଲି ଉପରେ ଗାର ଦେବାନି, ଖାଲି ଏହାକୁ ପଢ଼ିବା କ'ଣ ନା ଏ ବି ରେଖାଖଣ୍ଡର ଦୈର୍ଘ୍ୟ। ଠିକ୍ ଅଛି, ଏଇଟା ଆମର ପ୍ରଥମ ଜିନିଷ ଜାଣିବାର କଥା ଯେ ତାପରେ ଅଛି କ'ଣ ନା ଏ ବି ବାହୁର ଦୈର୍ଘ୍ୟ ଏ ସି ବାହୁର ଦୈର୍ଘ୍ୟ ସହିତ ସମାନ ହେଲେ ଦର୍ଶାଅ ଯେ ବି ଆଉ ସି ବିନ୍ଦୁରେ ଯେଉଁ ବହିସ୍ଥ କୋଣ ଦ୍ୱୟର ପରିମାଣ ସମାନ ଅଟେ। ଯେଉଁ ଉତ୍ପନ୍ନ ହୋଇଛି ବି ପାଖରେ, ବି ବିନ୍ଦୁ ପାଖରେ ଓ ସି ବିନ୍ଦୁ ପାଖରେ ଯେଉଁ ବହିସ୍ଥ କୋଣ ଦୁଇଟା ଉତ୍ପନ୍ନ ହେଇଛି, ସେ ଦୁଇଟିର କୋଣ ପରସ୍ପର ସମାନ ଅଟେ। ତା ଅର୍ଥ ଆମକୁ ପ୍ରମାଣ କରିବାକୁ ପଡ଼ିବ କ'ଣ ନା ଏ ବି ଡି କୋଣର ପରିମାଣ ଇକ୍ୱାଲ୍ ଟୁ ଏ ସି ଇ କୋଣର ପରିମାଣ। ଆମକୁ ଏହା ପ୍ରମାଣ କରିବାକୁ ପଡ଼ିବ। ତ ଆମେ କେମିତି ପ୍ରମାଣ କରିବା ଦେଖିବା। ତ ପ୍ରଥମରୁ ଆମର କ'ଣ ଅଛି? ଇଏ ହେଲା ଦତ୍ତ। ଦତ୍ତରେ ଆମର ଅଛି ଏ ବି ଡି ଓ ଏ ସି ଇ ଦୁଇଟି ବହିସ୍ଥ କୋଣ, ଏ ବି ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ ଏ ସି ବାହୁର ଦୈର୍ଘ୍ୟ। ତେଣୁ ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ଏ ବି ଡି କୋଣର ପରିମାଣ ଇକ୍ୱାଲ୍ ଟୁ ଏ ସି ଇ କୋଣର ପରିମାଣ। ତେଣୁ ଆମେ ପ୍ରଥମେ ଆଗ ବୁଝିଯିବା, ଯେହେତୁ ଏହା ଏକ ସମଦ୍ୱିବାହୁ ତ୍ରିଭୁଜ, ଏ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ, ତାହେଲେ ଇଏ ହେଲା ସମାନ ବାହୁ ଦ୍ୱୟ। ସମାନ ବାହୁ ଦ୍ୱୟର ଇଏ ହେଲା ଏଇ ଏ ବି ବାହୁର ସମ୍ମୁଖୀନ କୋଣ ଏଇ କୋଣ, ଏ ସି ବାହୁର ସମ୍ମୁଖୀନ କୋଣ ବି କୋଣ। ବୁଝିହେଲା? ତାହେଲେ ଆମେ ଏଠି କହିପାରିବା ଏ ବି ସି କୋଣର ପରିମାଣ ଇକ୍ୱାଲ୍ ଟୁ ଏ ସି ବି କୋଣର ପରିମାଣ। ଯେହେତୁ ତ ପ୍ରମାଣରେ ଆମେ କ'ଣ କରିବା? ଯେହେତୁ ଏ ବି ସି ଏକ କି ପ୍ରକାର ତ୍ରିଭୁଜ? ସମ ଦ୍ୱିବାହୁ ତ୍ରିଭୁଜ। ତ ଆମେ କହିପାରିବା ଯେ ଏ ବି ବାହୁ ଇକ୍ୱାଲ୍ ଟୁ ଏ ସି ବାହୁ। ସରି, ଆମର ଦତ୍ତ ଅଛି ଏ ବି ସି ଏକ ସମବାହୁ ତ୍ରିଭୁଜ ଓ ଏ ବି ବାହୁ ଇକ୍ୱାଲ୍ ଟୁ ଏ ସି ବାହୁ, ଇମ୍ପ୍ଲାଇଜ୍ that ଆମେ କହିପାରିବା ଏ ବି ସି କୋଣର ଯେ ଏ ବି ବାହୁର ସମ୍ମୁଖୀନ କୋଣ ହେଲା ସି କୋଣ, ତ ଆମେ କହିପାରିବା ଏ ସି ବି କୋଣ, ଏ ସି ବି କୋଣର ପରିମାଣ ଇକ୍ୱାଲ୍ ଟୁ ଏ ବି ସି କୋଣର ପରିମାଣ। ହେଲା? ତାହେଲେ ଏ ବି ବାହୁର ସମ୍ମୁଖୀନ କୋଣ କିଏ ନା ଏ ସି ବି, ଏ ସି ବାହୁର ସମ୍ମୁଖୀନ କୋଣ କିଏ ନା ଏ ବି ସି। ଆମେ ଏଠି କହିପାରିବା ଯେ ଏ ସି ବି କୋଣର ପରିମାଣ ଇକ୍ୱାଲ୍ ଟୁ ଏ ବି ସି କୋଣର ପରିମାଣ। ଏହା ଆମର ବାହାରିଲା କାହିଁକି ନା ଯେହେତୁ ଏହା ସମଦ୍ୱିବାହୁ ତ୍ରିଭୁଜ ଅଟେ। ବୁଝିହେଲା? ଇଏ ହେଲା ଇକ୍ୱେସନ୍ 1। ତାପରେ ଆମେ କ'ଣ କରିବା ନା ଏଇ କୋଣଟି ହେଲା ବହିସ୍ଥ କୋଣ। ଆମେ ପୂର୍ବ ଉପପାଦ୍ୟରୁ ଜାଣିଛେ ଯେ ତ୍ରିଭୁଜର ଯେକୌଣସି ବହିସ୍ଥ କୋଣର ପରିମାଣ ତାହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସହ ସମାନ। ତାହେଲେ ଇଏ ଯଦି ହେଲା ବହିସ୍ଥ କୋଣ, ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଏକ କୋଣ ଆଉ ଏକ କୋଣ। ବୁଝିହେଲା? ତାହେଲେ ମୁଁ ଏଠି କହିପାରିବି ଏ ବି ଡି କୋଣର ପରିମାଣ ଇକ୍ୱାଲ୍ ଟୁ ବି ଏ ସି କୋଣର ପରିମାଣ ପ୍ଲସ୍ ଏ ସି ବି କୋଣର ପରିମାଣ। ଇଏ ହେଲା ଇକ୍ୱେସନ୍ 2। ତାପରେ ଆଉ ଗୋଟେ ବହିସ୍ଥ କୋଣ ଏଠି ଅଛି, ଏ ସି ଇ କୋଣର ପରିମାଣ, ଏ ସି ଇ କୋଣ। ତାହେଲେ ଏ ସି ଇ କୋଣର ପରିମାଣ, ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦୁଇଟା କିଏ ନା ଏ କୋଣ ଆଉ ଏ କୋଣ। ତାହେଲେ ସି ଏ ବି କୋଣର ପରିମାଣ ପ୍ଲସ୍ ସି ଏ ବି କୋଣର ପରିମାଣ ଓ ଏ ବି ସି କୋଣର ପରିମାଣ, ଏ ବି ସି କୋଣର ପରିମାଣ। ଇଏ ହେଲା ଇକ୍ୱେସନ୍ 3। ଏଇ ଦୁଇଟିକୁ ଆଗ ଦେଖ ପିଲାମାନେ, ଏ ବି ଡି କୋଣର ପରିମାଣ ଇକ୍ୱାଲ୍ ଟୁ ବି ଏ ସି କୋଣର ପରିମାଣ ପ୍ଲସ୍ ଏ ସି ବି କୋଣର ପରିମାଣ, ବା ବି ଏ ସି ଯାହା ସି ଏ ବି ସେଇଆ। ମୁଁ ଏଠି ଲେଖିଦେଲି ବି ଏ ସି ସି ଏ ବି। ମୁଁ ଏଇ ଜାଗାରେ ଲେଖିପାରିବି ବି ଏ ସି ବୋଲି ବି ଲେଖିପାରିବି, ବି ଏ ସି। ଆମର ଏ ସି ଇ, ଏ ସି ଇ କୋଣର ପରିମାଣ କେତେ ନା ମୁଁ ଲେଖିଥିଲି ସି ଏ ବି ବା ଆମେ ଲେଖିପାରିବା BAC ବୋଲି ଲେଖିପାରିବା। ଯେହେତୁ ଆମକୁ ଟିକେ କନଫ୍ୟୁଜ୍ ହେବ, ସେଥିପାଇଁ ମୁଁ ଏଇ ଜାଗାରେ ଲେଖିଥିଲି BAC, ଏଠି ଲେଖିଥିଲି CAB। ଆମର BAC ଯାହା, CAB ସେଇଆ। ତେଣୁ BS ମୁଁ ଏଠି ଲେଖିଲି କ'ଣ ନା ACE କୋଣର ପରିମାଣ ଇକ୍ୱାଲ୍ ଟୁ BAC କୋଣ, ଏଇ କୋଣର ପରିମାଣ ପ୍ଲସ୍ ଏଇ କୋଣର ପରିମାଣ। ଯେହେତୁ ଏଇ ବହିସ୍ଥ କୋଣର ପରିମାଣ କେତେ ନା ଏ କୋଣ ପ୍ଲସ୍ ଏ କୋଣ, ତେଣୁ BAC କୋଣର ପରିମାଣ ପ୍ଲସ୍ ABC କୋଣର ପରିମାଣ ଗଲା। ତାପରେ ଏଠି ଆମର କ'ଣ ଅଛି ନା ABD କୋଣର ପରିମାଣ ଇକ୍ୱାଲ୍ ଟୁ BAC କୋଣର ପରିମାଣ ପ୍ଲସ୍ ACB କୋଣର ପରିମାଣ। ମୁଁ ଇମ୍ପ୍ଲାଇଜ୍ that ACE କୋଣର ପରିମାଣ ଇକ୍ୱାଲ୍ ଟୁ ମୁଁ ଲେଖିପାରିବି BAC କୁ BAC ରହିଲା ପ୍ଲସ୍, କିନ୍ତୁ ଆମର ଏଠି ଥିଲା ଦେଖ ପିଲାମାନେ, ABC କୋଣର ପରିମାଣ କାହା ସହିତ ସମାନ ନା ACB କୋଣର ପରିମାଣ ଏଇଠି ଅଛି। ପୂର୍ବରୁ ଆମର କେଉଁ ଅନୁଯାୟୀ ନା ଯେହେତୁ ସମଦ୍ୱିବାହୁ ତ୍ରିଭୁଜ, ଆମେ ବାହାର କରିଥିଲେ ଯେ ACB କୋଣର ପରିମାଣ ଇକ୍ୱାଲ୍ ଟୁ ABC କୋଣର ପରିମାଣ। ତାହେଲେ ABC ଜାଗାରେ ମୁଁ ACB ଥୋଇଦେଲି। ଇଏ ହେଲା ଇକ୍ୱେସନ୍ 4। ବା ଆମର ଏଇଥିରୁ ବାହାରି ପଡ଼ିଲା କ'ଣ? ACE କୋଣର ପରିମାଣ ଇକ୍ୱାଲ୍ ଟୁ BAC କୋଣର ପରିମାଣ ପ୍ଲସ୍ ACB କୋଣର ପରିମାଣ। ତାମାନେ ଇକ୍ୱେସନ୍ 2 ଆଉ ଇକ୍ୱେସନ୍ 4, ଏଇ ଦୁଇଟିକୁ କମ୍ପେୟାର କର। ଦେଖ ପିଲାମାନେ, ABD କୋଣର ପରିମାଣ ଯାହା, ACE କୋଣର ପରିମାଣ ମଧ୍ୟ ସେଇଆ। ଇଏ ବାହାରିଲା BAC କୋଣର ପରିମାଣ, ACB କୋଣର ପରିମାଣ, BAC କୋଣର ପରିମାଣ, ACB କୋଣର ପରିମାଣ। ତେଣୁ ଏଥିରୁ ଆମେ କ'ଣ ପାଇଲେ ନା ଇକ୍ୱେସନ୍ 2 ଆଉ 4କୁ କମ୍ପେୟାର କଲେ ଆମେ କ'ଣ ପାଇପାରିବା ନା ଇମ୍ପ୍ଲାଇଜ୍ that ABD କୋଣର ପରିମାଣ ଇକ୍ୱାଲ୍ ଟୁ ACE କୋଣର ପରିମାଣ। କାହିଁକି ନା ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2ରୁ ବା ଏଠି ଆମେ ଲେଖିପାରିବା ପୂର୍ବରୁ ଯେ ଇକ୍ୱେସନ୍ 1, ସମୀକରଣ 2, ସମୀକରଣ 4କୁ ତୁଳନା କଲେ ଆମେ ପାଇପାରିବା ଯେ ABD କୋଣର ପରିମାଣ ଇକ୍ୱାଲ୍ ଟୁ ACE କୋଣ ପରିମାଣ, ଯାହାକି ଆମର କ'ଣ ହେଲା ନା ପ୍ରମାଣିତ। ବୁଝିହେଲା ପିଲାମାନେ? ଇଏ ଥିଲା ନମ୍ବର 11 କୋଶ୍ଚିନ୍ର ସମାଧାନ। ତାପରେ ଆସିବା ନମ୍ବର 12 କୋଶ୍ଚିନ୍। ନମ୍ବର 12 କୋଶ୍ଚିନ୍ ଅଛି ପିଲାମାନେ, ଗୋଟିଏ ତ୍ରିଭୁଜର ଏକ ବହିସ୍ଥ କୋଣର ପରିମାଣ 120 ଡିଗ୍ରୀ, ତାହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ ମଧ୍ୟରୁ ଗୋଟିକର ପରିମାଣ 70 ଡିଗ୍ରୀ ହେଲେ ଅନ୍ୟଟିର ପରିମାଣ କେତେ? ବହୁତ ସହଜ। ତେଣୁ ଆମେ ଜାଣିଲେ ଯେ ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସହିତ ସମାନ। ଦୁଇଟା ଯାକ ଅନ୍ତରସ୍ଥ ଦୂରବର୍ତ୍ତୀ। ସପୋଜ ମୁଁ ମନେକର ଗୋଟେ ତ୍ରିଭୁଜ ABC ତ୍ରିଭୁଜ ABC, ମନେକର ଏଇଟା ହେଲା ଡି। ତାହେଲେ ଏଇ ବହିସ୍ଥ କୋଣର ପରିମାଣ ଏଇ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ଦ୍ୱୟର ସମଷ୍ଟି ସଙ୍ଗେ ସମାନ। ସେଥିମଧ୍ୟରୁ ଯଦି ଗୋଟିଏ କୋଣର ପରିମାଣ ହେଲା ଆମର 70 ଡିଗ୍ରୀ, ତାହେଲେ ଅନ୍ୟ କୋଣଟିର ପରିମାଣ କେତେ ନା ବହିସ୍ଥ କୋଣ ଦେଇଛି କେତେ? 120 ଡିଗ୍ରୀ। ସପୋଜ ଏଇ କୋଣଟି ପରିମାଣ ଦେଇଛି 70 ଡିଗ୍ରୀ, ତାହେଲେ ଅନ୍ୟ କୋଣଟି କେତେ ନା ଏଇ ଦୁଇଟି ମିଶିକିରି ହେବ 120 ଡିଗ୍ରୀ। ତାହେଲେ ଗୋଟେ କୋଣ ଯେହେତୁ ଦେଇଛି 70 ଡିଗ୍ରୀ, ତାହେଲେ ଅନ୍ୟ କୋଣଟିର ପରିମାଣ କେତେ ନା ଆମେ କହିପାରିବା ଅନ୍ୟ କୋଣଟିର ପରିମାଣ 120, 120 ଡିଗ୍ରୀ ମାଇନସ୍ 70 ଡିଗ୍ରୀ, ତାହେଲେ କେତେ ହେଇଯିବ ନା 50 ଡିଗ୍ରୀ। ତାହେଲେ ଏଇ କୋଣଟି ପରିମାଣ ହେଇଯିବ କେତେ? 50 ଡିଗ୍ରୀ। ବୁଝିହେଲା? ଯେହେତୁ ତ୍ରିଭୁଜର ଏକ ବହିସ୍ଥ କୋଣର ପରିମାଣ 120 ଡିଗ୍ରୀ, ଗୋଟେ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଦେଇଛି 70 ଡିଗ୍ରୀ, ତାହେଲେ ଅନ୍ୟ କୋଣଟିର ପରିମାଣ କେତେ ନା 120 minus 70 equal to 50 degree. ତେଣୁ ଏହା ଥିଲା ବହୁତ ସହଜ କୋଶ୍ଚିନ୍। ପିଲାମାନେ ବୁଝିଲେ ସହଜ, ନ ବୁଝିଲେ ବହୁତ କଷ୍ଟ। ମ୍ୟାଥମେଟିକ୍ସ ଗୋଟେ ଆମର ଏମିତି ସବଜେକ୍ଟ, ଆମେ ଯେତେ କରିବା ସେତେ ଆମକୁ, ଯେତେ କଷିବା ସେତେ ଆମକୁ ସହଜ ଲାଗିବ। ତେଣୁ ଭୟ ନାହିଁ, ଆଗ୍ରହର ସହିତ ବୁଝ ଏବଂ କରିବାକୁ ଚେଷ୍ଟା କର। ବାରମ୍ବାର କରିଲେ ଆମର ଯେମିତି ହେଲେ ବି ଆମେ ସଲ୍ଭ କରିପାରିବା ଆଉ ମ୍ୟାଥମେଟିକ୍ସ କଷ୍ଟ ଲାଗିବ ନାହିଁ। ତ ପିଲାମାନେ, ମୁଁ କହିଦେଉଛି ଯେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ପିଲାମାନେ ତୁମକୁ ବହୁତ ବହୁତ ଧନ୍ୟବାଦ।
ଏମିତି ଭଲ ଭାବରେ ଦେଖ, ବୁଝ ଏବଂ ବୁଝି ସାରିଲା ପରେ ଖାତାରେ କରିବାକୁ ଚେଷ୍ଟା କର। ତ ରହୁଛି, ବାଏ ବାଏ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।